ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new vlog. ଆଜି ତ ଜେଜେଙ୍କର ଶ୍ରାଦ୍ଧ, ସେଥିପାଇଁ କାଲି ରାତିରୁ ଆମର ନାଁ ବସିଲାଣି ଠାକୁରଙ୍କର ମହୋତ୍ସବ ହବ ବୋଲି। ଆଜି ରାତି ସାରା ହରିନାମ ସଂକୀର୍ତ୍ତନ ଚାଲିଛି। ଆଉ କିଏ କିଏ ଅଳ୍ପ ଅଳ୍ପ ଟିକେ ଟିକେ ଶୋଇଯାଇଛନ୍ତି, ତଥାପି ଆସିକି ଟିକେ ଚାନ୍ସ ନେଇକି, କାହିଁକିନା ଆଜି ବି ବହୁତ କାମ, ଟିକେ ରେଷ୍ଟ ବି ବଡିକୁ ଦରକାର। ଆଉ ମା ତ ରାତି ସାରା ବିଲକୁଲ ବି ଶୋଇନାହାନ୍ତି, ବାବା ବି ଅଳ୍ପ ଟିକେ କେତେବେଳେ ଶୋଇଛନ୍ତି। ଆମେ ଯାହା ହଉ ଶୋଇପଡ଼ିଥିଲୁ 2-3 ଘଣ୍ଟା। ଏବେ ଉଠିକି ସମସ୍ତେ ରେଡ଼ି ହେଇଗଲେଣି, ଶ୍ରାଦ୍ଧ ପଡ଼ିବ। ନନା ଏଠି ଶ୍ରାଦ୍ଧ ସଜ କରୁଛନ୍ତି, ସେପଟେ ଠାକୁରଙ୍କ ପାଇଁ ପ୍ରସାଦ ବନା ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ସକାଳୁ ମୋ ସହିତ ଗୋଟେ ମିସ୍ ହ୍ୟାପନିଂ ହେଇଗଲା। ମାନେ ଏ ଚଷମାଟା ମୋ ଚଷମା ବିନା ଭଲରେ ମୋତେ ଦେଖାଯାଏନି, ତ ଏ ଚଷମାଟା ମୁଁ ପିନ୍ଧୁ ପିନ୍ଧୁ ତାର ଗୋଟେ ପଟ ଭାଙ୍ଗିଗଲା। ତେଣୁ ମୁଁ କେମିତି ପିନ୍ଧିଛି ଦେଖନ୍ତୁ, ପୁରା ୟୁନିକ୍ ଷ୍ଟାଇଲର ଚଷମା, ଭଲ ଲାଗୁଛି। ଆଜି ମୋତେ ଏମିତିକା ହିଁ ଚଳିବାକୁ ପଡ଼ିବ। ଆଉ ଟିକେ ପରେ ଯାଇକି ଦୋକାନ ଖୋଲିଲେ ମୁଁ ଯିବି। ଆଜି ତ ବାହାରି ପାରିବିନି, ଉପରଓଳି ଯାଇକି କରିବି। ଆଜି ଦିନ ସାରା ଏମିତିକା ହିଁ ଆପଣମାନେ ମୋତେ ଦେଖିବେ। ଠିକ୍ ଅଛି, ଡେରି ନ କରି ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏଇଠି ଦେଖିପାରୁଥିବେ, ମଶାରୀ ଭିତରେ ଇଏ ପୁରା ଶୋଇକି ରହିଛନ୍ତି ଏବେ ପର୍ଯ୍ୟନ୍ତ। ଉଠିବେ ଏବେ। ସମୟ ହେଲା 6:50। ଏଇଠି ନନା ଶ୍ରାଦ୍ଧ ସଜ କରୁଛନ୍ତି। ଇଏ ହେଉଛନ୍ତି ଜେଜେ। ଉପର ଘରେ ଠାକୁରଙ୍କ ପାଇଁ ପ୍ରସାଦ ତିଆରି ଚାଲିଛି, ତେଣୁ ମୁଁ ଯାଉଛି ଉପରକୁ। ଏଠି ବସିକି ମୋ ଅପା ଫଳ ସବୁ କାଟି ନେଉଛନ୍ତି। ଆଜ୍ଞା, ନନା ମୋତେ କହୁଥିଲେ ସରା ସବୁ ନେଇ ଆସିବା ପାଇଁ। ଏଠି ସମସ୍ତେ ବସିଛନ୍ତି। ଏଇଠି ନନା ବନଉଛନ୍ତି ଭଗବାନଙ୍କ ପାଇଁ ପ୍ରସାଦ। ତଳେ ସମସ୍ତଙ୍କ ପାଇଁ ଖାଇବା ବନା ହେଉଛି, ଏଠି ନନା ପ୍ରସାଦ ବନେଇ ନେଉଛନ୍ତି।
ଏଇଠି ସବୁ ରନ୍ଧା ଚାଲିଛି, ଲୋକମାନେ ଖାଇବେ ବୋଲି।
ଶ୍ରାଦ୍ଧ ପକଉଛନ୍ତି ବାବା ଏବେ।
ଲକ୍ଷ୍ମଣ ବଙ୍କିମ ଦାସ ସମ୍ବତ୍ସରିକ ଏକଦିଷ୍ଟ ଶ୍ରାଦ୍ଧ କର୍ମଣି ଖଣ୍ଡକ୍ଷୀର ପଞ୍ଚାମୃତ ସହିତାୟ ଏଷ ପିଣ୍ଡ ଉପଦିଷ୍ଟ ସୁଧା ମଝିରେ ଆଉ ଦିଅ ତାପରେ କୁମାର ଉପଦିଷ୍ଟ ସୁଧା ପାଣି ଟିକେ ଦିଅ। ଗୟା ଗଙ୍ଗା ଗଦାଧର ହରି। ଆଉ ସମିତ ଠାକୁର ଠାକୁର ଦାସ ସମ୍ବତ୍ସରିକ ଏକଦିଷ୍ଟ ଶ୍ରାଦ୍ଧ କର୍ମଣି।
ये हीरोइन नंबर 2, ये हीरोइन नंबर 3, ये हीरोइन नंबर 4, ये हीरोइन ନମ୍ବର 5। ସବୁ ସଜ ହେଇକି ଚାଲି ଯାଇଛନ୍ତି। ଏ କୁଆଡେ ଯାଉଛ ସବୁ? ଠାକୁର କେସ କରିବ କୁହ? ତମର ଆଇଛ କୁଆଡେ ସଜ ହେଇକି କେତେ ଠାକୁରଙ୍କ ପାଖକୁ?
ମାମା, ଜେଜେ ସହିତ କୋଉଠି ଯାଉଛ? ମାମା, ଜେଜେ ସହ କୋଉଠି ଯାଉଛ? ଜେଜେମା ପୁରା ଫୁଲ ମାରିକି ରେଡି। ପୁଚୁ, ତୁମେ ନୂଆ ଡ୍ରେସ୍ ପିନ୍ଧିଛ ଯେ? ହେଁ? ଆଜି ଜେଜେ ତୁମେ ନୂଆ ଡ୍ରେସ୍ ପିନ୍ଧିଛ କି?
ଘର ସବୁଠୁ ମେନ୍ ଲୋକ।
ଆଚ୍ଛା।
ମୁଁ ନହେଲେ ପୂଜା ହବନି।
ବେଷ୍ଟ ଲୋକ, ବେଷ୍ଟ ଲୋକ ସବୁ।
ମୁଁ ନହେଲେ ପୂଜା ହବନି।
ପୂଜା ହେଇଗଲା।
ଏ ବାଲ୍ଟି ସହ କିସ ଖାଉଛୁ ବେ?
ଏ ବାଲ୍ଟି ସାଙ୍ଗରେ ମୁଁ ଖାଉଛି।
ବାଲ୍ଟି ସହ ଖାଆନ୍ତିନି, ବାଲ୍ଟିରୁ କାଢି ଖାଆନ୍ତି। ତୁ ତ ବାଲ୍ଟି ସହ ନେଇକି ବସି ଯାଇଛୁ। ଦେଖ ଦେଖ ଦେଖ, ଏଇ ବାଲ୍ଟି ସହ ଖାଉଛି। ଏ ତାକୁ ଖୁଆଇନ ସକାଳୁ ତ। ଏ ତମ ଖାଇବନି, ସେ ପସନ୍ଦ କରୁନି।
ମର୍ଣ୍ଣିଂରେ ବ୍ରେକଫାଷ୍ଟ କରାହଉଛି ପୁରୀ, ତରକାରୀ, ବୁନ୍ଦିଆ, ମିଠା, ମୁଢ଼ି ସବୁ ଆମର।
ଆମ ସୁନ୍ଦରୀ ନଣନ୍ଦମାନେ ସବୁ ବସି ଯାଇଛନ୍ତି ଖାଇବା ପାଇଁ। ସେଠି ଜେଜେମା, ମାମା, ପେଶୀ ଆଉ ଏଠି ମାମା ଖାଇବାକୁ ଦେଇଛନ୍ତି।
ହେ ସୂର୍ଯ୍ୟ, ହେ ଜରାସୁ ଜଗତପତେ ମୋନୁକମ୍ପାଂ ମାଂ ଭକ୍ତାଂ ଗୃହାଣାଂ ନମ ଆଦିତ୍ୟାୟ ସୂର୍ଯ୍ୟ ନାରାୟଣ ନମଃ। ଆଡ଼େ ଦିଅ। ସର୍ବଦେବାଦେଭ୍ୟୋ ନମଃ। ସର୍ବେଭ୍ୟ ସଚନ୍ଦनं ସର୍ବଦେବା ଦେଭ୍ୟୋ ନମଃ। ପାତ୍ରଂ ସର୍ବଦେବାଦେଭ୍ୟୋ ନମଃ। ନୈବେଦ୍ୟଂ ସର୍ବଦେବାଦେଭ୍ୟୋ ନମଃ।
ଆଚମନ କଣ କହିବ?
କିଛି ଲୋକ ବସିଛନ୍ତି।
ଏବେ ଗୁଲିର ପୁରୀ ଖିଆ ଚାଲିଛି। ମାଉ।
ବ୍ଲଗ ବନଉଛନ୍ତି।
ୟେସ୍।
ହଁ, ଏକା ଖାଉ।
ତୁମ ଚଷମା କାଇଁ? ଚଷମା।
ଦିଶୁଛି କିଛି? ଦିଶୁଛି କିଛି? ମୋଡ଼ା ଦିଶୁଛି।
ମାମା।
ଏଠି ସମସ୍ତେ ବସିକି ଗପସପ କରୁଛନ୍ତି, ମାଇଁ ଶାଶୁ ମାନେ, ମାଉସୀ ଶାଶୁ, ଆଉ ଏଠି ଆମ ମା। ଏଠି ଆମ ଖୁସୁ ବସିଛି। ବସିକି କାହା ସହ କଥା ହଉଛୁ?
ବାବା ସାଙ୍ଗରେ।
କଥା ହଉଛୁ ବାବା ସହ। ବାବା କହିଲୁନି ଆସତେ, ଭେଣି ଆସିଲନି, ଠକେଇ ଦେଲେ ତ। ହଉ ହଉ। ଏଠି ଯାଇକି ନାତି ଆମର ବସିକି ଖେଳୁଛି ଉପରେ। ଏଇ ତଳ ଗୁଡାରେ ପଡିଯିବ ସବୁ। ଏଇଠି ଆସିକି ବରଂ ଖେଳ। ତୁମର କିଛି କାମ ନାହିଁ ନା, ଖାଲି ବସିଥାଅ ହେଲା। ମୁଁ ସବୁ କାମ କରି କରି ଥକି ଗଲେଣି। ଦେଖିଲା ବି ତୁମେ ବେଶୀ କାମ କରୁଛ। ଏଠି ଦିଦି ବସିଛନ୍ତି, ଆଉ ଇଏ ତ ଆମର ହ୍ୟାଣ୍ଡସମ୍ ଦିଅର, ଆଉ ତାଙ୍କ ସହିତ ଆମର କ୍ୟୁଟ୍ ପୁତୁରା। ପୁତୁରା ନା ଝିଆରୀ? ଚୁଟି ତ ବଡ ବଡ ଅଛି, ଝିଆରୀ ନା ପୁତୁରା ଜଣା ପଡୁନି। ସିଏ ବି ଖେଳିବ, ସିଏ ବି ଖେଳିବ। ନା ନା, ସେସବୁ ଦେଖିହବନି, ଭିଡିଓରେ ଏକ୍ସପୋଜ କରିହବନି। ଆଉ ଇଏ ଆମ ସୁନ୍ଦରୀ ଅପା ଆସିଗଲେ। ଆଶ୍ଚର୍ଯ୍ୟ କଥା ହେଲା ନାଇଁ, ସେ ସିଏ ତୁମ ପାଖକୁ ପଳେଇଛି।
ମାମା, ସେଟା ଖାଉନି, ତା ପାଟିରୁ କାଢ ସେଟା।
ତାକୁ ଡାକିନି, ତାକୁ ଡାକିନି। ଚାଲ ତାହେଲେ।
ଇଏ ବି ଝିଅ ମାନଙ୍କୁ ବେଶୀ ଭଲ ପାଉଥାନ୍ତି। ପୁଚୁକୁ ତ ଝିଅ ଭଳିଆ ଭଲ ପାଉଥାନ୍ତି ପୁରା। ମାମା, କାଲି ରକ ବଜାଅ। ଆଉ କିସ, ଲିପଷ୍ଟିକ ବାଲି ମାନେ ସବୁ ଶଙ୍ଖ ବଜେଇଛନ୍ତି ନା? ବାସ୍ ବାସ୍ ବାସ୍, ସମସ୍ତେ ଦେଖିଦେଲେ, ବାପା ଦେଖିଦେବେ କାକାକୁ ପିଟା ହଉଛି।
ମୁଁ କହିନି ଦେଖ, ମୁଁ ତାକୁ ଆଉ କାକୁ କରିବି, ତତେ କାକୁ କରିବିନି ନା ଝିଅ, ତତେ ଆଉ।
ହଁ, ତାକୁ ନେଇଯିବ ହେଲା। ଏଠି ପିମ୍ପୁଡ଼ି ସୋରାକୁ ଖାଇବାକୁ ଦିଆ ହଉଛି, ମା ଦଉଛନ୍ତି ଖାଇବା ପାଇଁ। ଶଙ୍ଖ କେତେବେଳେ ଫୁଙ୍କା ହବ? ହଁ, ଭଲ। ପଚାରନ୍ତୁ କାହାକୁ ନହେଲେ। ଏଇଠି ତ ସମସ୍ତେ ଆସିକି ଜୁହାର ହେବେ। ଆଜ୍ଞା, ଜେଜେଙ୍କୁ ଏଇଠି ଖାଇବାକୁ ଦିଆହଉଛି ଭାତ ତରକାରୀ। ଆଗେ ଜେଜେ ଖାଇବେ, ତାପରେ ସମସ୍ତେ ଖାଇବେ, ଗାଁ ଲୋକ, ବନ୍ଧୁ ବାନ୍ଧବ। ସମସ୍ତେ ଜୁହାର ହେବେ ନା ଆସିକି ଏଠି? ଯାଅ। ଭଲ କି ସଜେଇକି ଦେଇ ଦିଅନ୍ତୁ ଜେଜେବାବାଙ୍କୁ। ଖାଇବେ, ଖାଇତେ ତ ଦିଟା ଦଉଛନ୍ତି ଯେ, ଦିଟା ଦଉଛନ୍ତି ଯେ।
ପରମ୍ପରା ଅଛି।
ଗୋଟେ ସେମାନଙ୍କୁ ଆଉ ଗୋଟେ ପୂର୍ବ ପୁରୁଷଙ୍କୁ, ନାଇଁ ସର? ଜେଜେବାବାଙ୍କୁ ଖାଇତେ ଦିଆହଉଛି। ଆଇଲା ଥୁକୁଲ ବୁଢୀ। ମାମା, ଏଠି ଦେଖିବା ଆସ, କିଏ ଖାଇବେ ଏଠି ଦେଖିବା ଆସ। ଜେଜେମା କାହାକୁ ଦଉଛନ୍ତି ଖାଇତେ?
ସେ କାହାରି ହାତ ଧରିବନି, ସେ ତା ମା।
ଫୁଲ ନା ମନ୍ଦାର ବି ନେଇଯିବେ। ମନ୍ଦାର ଫୁଲ ଦିଆଯାଏ ନା? ମନ୍ଦାର ଦିଆଯାଏନି। ଟଗର ଫୁଲ ନାହିଁ।
ପିଇବା ପାଣି ମେସିନ୍ ପାଣି ଦିଆହବ କି?
ନା, କାହାକୁ ଦବ? ଏଇଠୁ ଦିଅ, ଏଇଠି ଏକ୍ୱାଗାର୍ଡରୁ ନେଇଯାଅ।
ତାଙ୍କ ଫୁଲ ପାନ ସବୁ ଦେଇଛ।
ଖାବେ, ପାଣି ପିଇବେ, ଯିବେ ଆଉ।
କେଉଁଠିକି ଯିବେ? ପାନ ଫାନ ଖାଇବେନି? ଆଇସ୍କ୍ରିମ ଖାଇବେ ଯଦି ଟିକେ ଦିଅନ୍ତୁ।
ଆଇସ୍କ୍ରିମ ଖାଉଛନ୍ତି।
ହଁ, ତାଙ୍କ ଫେଭରେଟ ତ ଯାହା ଦେଇ ହବନି ନା, ଆଇଁଷ।
ତାଙ୍କ ଫେଭରେଟ ଚିନି।
ଆଇଁଷ ଯେ।
ଚିନି ବି।
ନା।
ନିଜେ କୁଣ୍ଡା, ନିଜେ କୁଣ୍ଡା ନା କାହିଁ ପିନ୍ଧିବ? ନିଜେ ପିନ୍ଧିଯିବ ସେଇଟା।
ଏଇ ଲୁଗଟା ଗଳାରେ ଯୋଡ଼ା, ଲୁଗଟା ଯୋଡ଼ି ଦିଅ। ହଁ, ବାସ୍। ଟିକେ ଦିଆ ପିପିର ଭାତ ବାଡ଼ା ବହୁତ ଇଏ।
ମୁଁ ଆମର ମୋ ଶାଶୁ କଥା ଶିଖିଛି। ବୋଇବେ ପୁରା ଠାଏ, ଯେତେ ଭାତ ବାଢ଼ିବି ଶ୍ୱଶୁରକୁ ପୁରା ଠାଏ ମା ବୋଇବେ।
ନନ୍ଦ ଖୁସି ଛୁଆକୁ ନେଇ ଯା।
ଦେଖିଦେବେ ଆଉ କିଛି ଆର ଦେଖିଦେବେନି ମା। ବାଠୁ ଗାଧିକି ତଳେ
ନେଇ ନଉଛି ପୁରା, ଖାଇପାରିବନି ଛୁଆ।
ସଜେଇ ଦିଅ ତାକୁ।
ଖାଇପାରିବନି, ଖାଲି ନେଇ ନେଇ।
ଜଳ ଛଡି ଦିଅ। ଦାନି ଆଣି ପାଗଳ ହଁ ଥାଉ, ଆମର ଯେତେ ବାଧା ହବ ଦେବା ଦେଇଦିଅ।
ନାମାମାଳି ଗୋଟେ ଆଣିଲେନି ନହେଲେ ଉତ୍ତରି ଆଗେ ଶଙ୍ଖ ଫୁଙ୍କିମି।
ସେ ଦେଇଦେବା ଆଉ ବୁହା ଡାକି କିଛି ଆସ।
ଓହୋ, ସକାଳୁ ଉଠିଲା ବେଳକୁ ପ୍ରିୟଙ୍କା ପିନ୍ଧିଛି ଅଧା ଚଷମା, ତାର ଅଧା ଚଷମା ଭାଙ୍ଗି ଦେଇଛି। ଚଷମା ପିନ୍ଧା ତାର ଜୀବନ ଅନ୍ଧାର, ବିନା ଚଷମା ହଉଛି ତାର ହଉଛି ଆଖି ଦିଟା, ବୁଝିପାରୁଛନ୍ତି? ତେଣୁ ଯେହେତୁ ଦେଖିଲି ଭାଙ୍ଗି ଯାଇଛି, ତ ମାର୍କେଟ ଯାଇକି ତାକୁ ଆଉ ଗୋଟେ ପାଇଁ ଗୋଟେ ନୂଆ କିଣି ଆସିଛି। ତାକୁ କହିନାହିଁ, ସରପ୍ରାଇଜ ଦେବା ତାକୁ। ଚାଲନ୍ତୁ ଡାକିବା। ମମି, ଆସ ତ ଟିକେ। ଚଷମା ପିନ୍ଧିନ ଯେ କାଇଁ?
ଚଷମା ପରା ରହି ଭାଙ୍ଗି ଯାଇଛି, ସେଠି ରଖିଛି ବାକ୍ସ।
ଚଷମା ପିନ୍ଧିନ ତୁମକୁ ଦେଖାଯାଉନଥିବ, ଅନ୍ଧ।
କୁହନି, ସେଇଥିରେ କାମ କରତେ ଯୋଉ କଷ୍ଟ ହଉଛି, ମୋ ଆଖି ବିନ୍ଧିଲାଣି ପୁରା।
ହଁ, ମନ ଦୁଃଖ କରନି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଟେନ୍ ଟଣା।
ନୂଆ ଚଷମା ତୁମେ କେତେବେଳେ ଆଣିଲ?
ଯାଇଥିଲି ମାର୍କେଟ, ଘିନି ଆସିଲି ଆଉ।
ଏଇ ଖରାରେ ତୁମେ ଚଷମା ଆଣିକି ଯାଇଥିଲ ମାର୍କେଟ?
ଆଉ କିସ, ଭଲ ଲାଗୁଛି ନାଇଁ କୁହ?
ବହୁତ ସୁନ୍ଦର ତ ହେଇଛି, କିନ୍ତୁ ସଡନଲି ମତେ ତ କିଛି କହିନ।
ଆଉ ଏଟା ଭାଙ୍ଗି ହେଇଥିଲା, ସେଇଥିପାଇଁ। ଆଉ ପିନ୍ଧିକି ଦେଖ କେମିତି ଲାଗୁଛି।
ଦେଖିଆ। ସେଇ କାଚ ହେଇଗଲା ତ ଏଥିରେ?
ହଁ, ସେଇ କାଚ ଲାଗିଗଲା। ଏବେ ଦେଖାଉ ସମସ୍ତଙ୍କୁ।
ହଁ, ଏବେ ମୁଁ ଚିହ୍ନି ପାରୁଛି। ମୁଁ ସେତେବେଳେ ଘର ଖରିକିବା ପାଇଁ ଝାଡୁ ଖୋଜିକି ପାଉନଥିଲି, ଜାଣିଛ? ଯଦି ମା କହୁଛନ୍ତି ତୁମେ ବସି ପଡ଼ ତାହେଲେ, ଆଉ କାମ କରନି, ନହେଲେ ପୁଣି କେଠି କୁଟି କୁଟା ହେଇକି ପଡିଯିବ। ଭଲ ମୋ ମୁହଁକୁ?
ହଉ। ହଁ, ଭଲ ଲାଗୁଛି। ଓକେ, ପିନ୍ଧିକି ରୁହ। ତ ପଇସା କିସ, ତ ଗିଫ୍ଟ ଦେଲା, ଗିଫ୍ଟ ରଖ, ବେଶୀ କଥା ନାହିଁ।
ଏବେ ପୁଣି ଏତେ ଖର୍ଚ୍ଚ ଭିତରେ ଖର୍ଚ୍ଚ କରୁଛ।
ହଁ, it's okay.
ଏଠି ଯେତେ ଛୁଆ ଅଛନ୍, ଲଙ୍କା ଫଙ୍କା ଯାହା ଯେତେ ଅଛି ସେଇଠି ସବୁ ଖାଇବ ବସି।
ସେଠି ଖାଇବ?
ସାରିକି ଯିବ।
କୋଉଠିକି ଯିବ?
ସାରିକି ଯିବ।
କେନେ?
ସେଗୁଡ଼ା ଖାଇବେ ନା ଖାଇବେ ନା, ସ୍ୱର୍ଗର ସେଗୁଡ଼ା ପଡ଼ିବ ନା ନାହିଁ, ଖାଇବେ ନା।
ଖାଇବେ।
ଛୁଆମାନେ ଯେତେ ଖାଉଛନ୍ତି ଖାଇବେ।
ଏଠି ଲେଡିଜ ପାର୍ଟି ହଉଛି ନାଇଁ କିସ? ରୀତା ବା, ତମେ ଶୋଇ ପଡୁଛ ଯେ?
ଜେଣ୍ଟସ ତିନିଟା ଅଛନ୍।
ହେଲାନି ଆଉ।
ତିନିଟା ଜେଣ୍ଟସ ଅଛନ୍ତି।
ପାର୍ଟି ଏଠି ବସିକି ଖେଳିବାକୁ ଲାଗି ହେଇଛନ୍ତି।
ସେ କରିଛନ୍ତି ଛାତକୁ। ଏ କିଏ ପାଇଖାନା ଘର ଲାଇଟ୍ ଜଳି ଦେଇଛି, କିଏ ତାର ମୋମବାତି ଦେଇଛି। କିଛି ଦେଇନି, ସେମିତି ଘିନିକି ଆଇଥିଲି। ମସଲା କେଠି କେଠି ମସଲା ଖାଇ ତୁ ଦେଖିଲ ନା ତୁ? ସେ ଘର ଗୋଟେ, ଏ ଘର ଗୋଟେ, ଏ ଘର ଗୋଟେ, ତିନି ଜାଗା ସବୁ ରିଜର୍ଭେସନ କରିନେଇଥିଲ। ଆଉ ଘର ଲୋକ କେଠି ଗଲେ?
ଏ ସତୁ ବାବା। ପୁଣି କିଆଡେ ପଳେଇଲା ମାମା ସିଏ? ମାମା ଛୁଆ ବସିଛନ୍ତି, ମାଇଁ ଶାଶୁ, କାକି ଶାଶୁ। ପୂଜା ଆଜି ସକାଳୁ ବି ହଉଛି। ଠାକୁର ଇଏ ହେଲେ ଜେଜେ ଶ୍ୱଶୁର, ତାଙ୍କ ଶ୍ରାଦ୍ଧ ବାର୍ଷିକୀ ଆଜି।
ଏଇଠି ଆମର ସବୁ ରନ୍ଧାବଢ଼ା ଚାଲିଛି, ପ୍ରିପାରେସନ୍ ଫର୍ ଲଞ୍ଚ। ଏଇଠି ଘାଣ୍ଟ ଥୁଆ ହେଇଛି ଆଉ ଏଠି ଚାଲିଛି।
ସେ
ସମସ୍ତେ ଖାଇବା ଆରମ୍ଭ ହେଇଗଲାଣି, ଖାଇବା ପାଇଁ ବସିଗଲେ। ପ୍ରସାଦ ଠାକୁରଙ୍କ ପାଖରେ ପ୍ରସାଦ ଲାଗିଯାଇଛି, ଏବେ ସମସ୍ତେ ଖାଉଛନ୍ତି।
ତୋରି ଫଟୋଟା ଆଗେ ଆସ ହେଲା, ବୁଝିଲୁ? ସବୁ ଫଟୋ ରେକର୍ଡ ହେଇଗଲା, ତୁ ଖାଇଛୁ ବୋଲି ସେକେଣ୍ଡ ଥର ଖାଇପାରିବୁନୁ। ହଁ ଚା ତ ଏସର ଦିଆ ଆଇବୁ ତ ତାନେ। ଆ ଟେଙ୍ଗରି, ବାପରେ! ତୁ ଏବେ ଖାଉଛୁ ସବୁ ମହୋତ୍ସବ ଖାଉଛୁ ଭାଇ, ମହୋତ୍ସବ ଖାଉଛୁ ଦେଇ ଟେଙ୍ଗରି ନା। ଏ ନନ୍ଦନ, ଖାଇଦେଲୁ, ଏକା ଡାକିଲୁନୁ। ଏ ନନ୍ଦନ, ଡାକି ନାଉ। ନା ନା, ଡାକି ନାଉ, ଏକା ଏକା ଖାଇ ଦଉଛୁ ଆଉ। ତୁ ଖାଇଲେ ମତେ ଡାକିଥିଲୁ କେନେ? ଏକା ଖାଇଦଉଛୁ। ଦେଖିଆ ସାରି ସାରିଲୁନୁ। ଆଉ ସିଏ ତ କହିଲା ମୁଁ ଯିମିନି ଖାଇତେ, ଭୋକ ଲାଗୁନି, ଦେ ବସି ଯା ଖାଇତେ। ଓହୋ, 5 ଟଙ୍କାରେ କହିଛି। ଆ ଚୁଟୁ ଲାଗିଲା, ଆ ଗାଧେଇତେ ହେବ ତୋତେ। ଅଇଁଠା ମାଖି ଦଉଛି ସିଏ ପୁରା। ବେ ପାଣିଟା ତ ଦେଇଯା, ପାଣି ଦେଇଯା, ପିଇତେ ହେବ। ଆରେ ବାବୁ, ଚେୟାରଟା କିନେ?
ଝିଅ ପାଇଁ ଖାଇବା ନେଇକି ପଳେଇ ଆସିଲି। ତାକୁ ଟିକେ ରୁମ୍ରେ ବସିକି ଖୁଆଉଥିଲି ଯେ ତାକୁ ଏତେ ନିଦ ଲାଗୁଥିଲା, ସିଏ ଖାଉ ଖାଉ ପୁରା ଢୁଳେଇ ପକାଉଥିଲା ଏମିତି। ଏଠି ତ ବେଶୀ ଦେଖାଯାଉନି, କିନ୍ତୁ ମୁଁ ରେକର୍ଡ଼ କରିପାରିଲିନି ସେଇଟା। ସେ ପୁରା ଏମିତି ଢୁଳେଇ ଢୁଳେଇ ମାନେ ଶୋଇ ପଡ଼ୁଛି ମୋ ଉପରେ ବେଳେବେଳେ। ତାପରେ ମୋତେ ଟିକେ କ୍ୟୁଟ୍ ଲାଗିଲା, ତେଣୁ ମୁଁ କହିଲି ଟିକେ ରେକର୍ଡ଼ କରିଦିଏ, ଝିଅ ଏମିତି ଢୁଳଉଛି, ଭଲ ଲାଗିବ ଦେଖିବାକୁ ପରେ। ଦେଖନ୍ତୁ, ଏବେ ବି ଦେଖାହେଉଛି ତା ଆଖିରୁ କେତେ ନିଦ, ତା ଆଖିରେ ପୁରା ଅଇଁଠା ହେଇକି ମାଖିକି ଖାଉଥିଲା। ସେ ବି ଖାଉଥିଲା ଆଉ ସମସ୍ତେ ବି ଖାଉଥିଲେ ମହୋତ୍ସବ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯେହେତୁ ସେ ଟିକେ ଗୀତ ଶୁଣି ଶୁଣି ଖାଉଥିଲା, ତେଣୁ ମୁଁ ଭଏସ୍ ଓଭର୍ ଦେଇଦେଲି, କାହିଁକିନା କପିରାଇଟ୍ କ୍ଲେମ୍ ହେଇଯିବ। ଆଉ ସେ ଦେଖନ୍ତୁ, ଏବେ ଆଉ କଣ୍ଟ୍ରୋଲ କରିପାରିଲାନି ନିଦକୁ, ଶୋଇପଡ଼ିଲା ପୁରା। ତେଣୁ ମୁଁ ତାକୁ ନେଇକି ଧୋଇ ଧୁଆକି ଶୁଆଇଦେଲି। ଜୟ ମହୋତ୍ସବରେ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ହେଇଥିଲା, ତାକୁ ଦେଖିବାକୁ ଆମ ସହ ଯୋଡ଼ି ରୁହନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।